ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଶୁଭାଶିର୍ବାଦ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ଆଜି ପୁରୀ ମଧୁବନ ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଠାରେ ଶୁଭାଶିର୍ବାଦ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୁରୀ ଜିଲ୍ଲା ସ୍କୁଲର ସଂସ୍କୃତ ଶିକ୍ଷକ ବିଦ୍ୟାଧର ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଓଡ଼ିଶା ଶିକ୍ଷା ବିକାଶ ସମିତି ବିଭାଗ ନିରୀକ୍ଷକ ପ୍ରସନ୍ନ କୁମାର ମହାନ୍ତି, ପୁରୁଷୋତ୍ତମ ନାୟକ, ଦୀପ୍ତି ମିଶ୍ର, ଅଞ୍ଜଳି ରଥ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଆଚାର୍ଯ୍ୟ ତପସ୍ୱିନୀ ପଟ୍ଟନାୟକଙ୍କ ଦ୍ୱାରା ଉକ୍ତ ଦିନର ତାତ୍ପର୍ଯ୍ୟ ବିଷୟରେ ଆଲୋକପାତ କରାଯାଇଥିଲା। ପରେ ପରେ ବିଦ୍ୟାଳୟର ସମ୍ପାଦକ ସ୍ୱାଗତ ଭାଷଣ ଦେଇଥିଲେ। ମୁଖ୍ୟ ଅତିଥିଙ୍କର ମାର୍ଗଦର୍ଶନ ଓ ପ୍ରଧାନ ଆଚାର୍ଯ୍ୟଙ୍କର ଆଶୀର୍ବଚନ ଶେଷରେ ସଭ୍ୟା ଅଞ୍ଜଳି ରଥଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା।
ସମୟରେ ମୁଁ ଏ ବିଦ୍ୟାଳୟର କଥା ଭାବିବି, ତେବେ ଏହି ସ୍ମୃତି ସବୁ ମୋ ଜୀବନରେ ଫୁଟି ଉଠି ମୋ ଜୀବନ ପଥକୁ ଆହୁରି ସରଳ। ଜୀବନରେ କେବେ ଫେରି ଆସେନି, କିନ୍ତୁ ଯାହା ସାଥିରେ ରହିଯାଏ ତାହା ହେଉଛି ଆମର ଅନୁଭୂତି ଆଉ ସ୍ମୃତି। ଅନୁଭୂତି କହିଲେ
ମୁଁ ଏହି ବିଦ୍ୟାଳୟରେ ପ୍ରବେଶ କରିଥିଲି, ମସିହାରେ ପ୍ରବେଶ କରିଥିଲି ଏବଂ ଆଜି ବିଦାୟର ଦିନରେ।
କେବେ ଦୂରେଇ ଯାଇନୁ।
ସଭାପତିଭ୍ୟଶ୍ଚ। ପରମ ଆଦରଣୀୟ ଆଜିକାର ଏହି ଆୟୋଜିତ ଭବ୍ୟ ଦିବ୍ୟ ଉତ୍ସବର ସଭାପତି ମହୋଦୟ ତଥା ଉକ୍ତ ବିଦ୍ୟାଳୟର ପ୍ରଧାନ ଗୁରୁଜୀ, ମଞ୍ଚାସୀନ ମୋର ନମସ୍ୟ ପୂଜ୍ୟ ଅତିଥିବୃନ୍ଦ, ଏଠି ଉପସ୍ଥିତ ଥିବା ମୋର ପୂଜ୍ୟ ଏହି ଜିଲ୍ଲା କେବଳ ନୁହେଁ, ସମଗ୍ର ଉତ୍କଳର ବରିଷ୍ଠ ଶିକ୍ଷକ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ଏବଂ ସର୍ବପ୍ରଥମେ ଏ ପୁରୀ ଜିଲ୍ଲାରେ ସରସ୍ୱତୀ ଶିଶୁ ବିଦ୍ୟାଳୟର ଆଦ୍ୟ ବୀଜ ବପନ କରିଥିବା ପୂଜ୍ୟ ଶ୍ରୀ ରାଜୁ ସାର୍, ଆମମାନଙ୍କର ଗହଣରେ ଅଛନ୍ତି ମୋର ଅଗ୍ରଜ, ଯିଏକି ସର୍ବଦା ଆମକୁ ଏକ ସୁନିର୍ଦ୍ଦିଷ୍ଟ ମାର୍ଗ ପ୍ରଦର୍ଶନ କରିଥାନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସହଯୋଗର ହାତ ବଢ଼ାଇବା।
ଅଧିକାରୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା, ପରିଚାଳନା ସମିତିର ସମସ୍ତ ସଦସ୍ୟ ସଦସ୍ୟା, ଆମ ମାତୃଭାରତୀର ସଭାନେତ୍ରୀ, ସମ୍ପାଦିକା ଓ ଅନ୍ୟାନ୍ୟ ସଦସ୍ୟ ଭଗିନୀମାନେ, ସମ୍ମୁଖରେ ବସିଥିବା ଆଦରର ଶିଶୁ ଭାଇ ଭଉଣୀ ଓ ଗୁରୁଜୀ ବୃନ୍ଦ, ବହୁତ ଖୁସି ଲାଗୁଛି ଯେ ନିଜେ ଗତକାଲି ଦେଉଟାଙ୍ଗୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପୂର୍ବ ଛାତ୍ର ଯେଉଁମାନେ ସ୍ୱାବଲମ୍ବୀ, ମାନେ କିଛି ନା କିଛି କାମ କଲେଣି, ସେଇମାନଙ୍କର ଗୋଟେ ବୈଠକ ଥିଲା ଆମ ଭୁବନେଶ୍ୱର ଆଉ ପୁରୀ ଜିଲ୍ଲାର। ଯାହା ହଉ, 32 ଜଣ ସ୍ୱାବଲମ୍ବୀ ଭାଇ ଭଉଣୀ ଯାଇ ସେଠି ପହଞ୍ଚିଥିଲେ।
ପରିଚାଳନା ସମିତିର ସମ୍ପାଦକ।
ପଡ଼ିଯାଇଥାନ୍ତା।
ପଥ ପିତା ମାତା ପରି ପାଳିଛୁ ତୁମକୁ, କର୍ତ୍ତବ୍ୟ ନ କରି ହେଳା। ତଥାପି ମନରେ ଶଙ୍କା ଆମ ଆସେ, କେବେ କରିଛୁ କି ଢିଲା? ଏଇ ତ ଆରମ୍ଭ, ଲକ୍ଷ୍ୟର ସନ୍ଧାନେ ତୀବ୍ର ଅଗ୍ରସର ହେବ। ଜୀବନ ଯୁଦ୍ଧରେ ଜିତିବାକୁ ତୁମେ ବଜ୍ର ଶପଥ ନେବ।
ଏକତ୍ରିତ କରିବା ପାଇଁ ଛାତ୍ରମାନଙ୍କ ବିଦ୍ୟାଳୟ ପୁରୀ ଯାଉଛୁ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମଧୁବନ, ପୁରୀ। ଆଜି ଦଶମ ଶ୍ରେଣୀ ପିଲାମାନଙ୍କର ଯେହେତୁ ପରୀକ୍ଷା ପାଖ ଆସିଲାଣି, ଏ ବ୍ୟାଚ୍ର ଏଇ ପିଲାମାନଙ୍କର ଆଜି ହେଉଛି ଶେଷ କାର୍ଯ୍ୟ ଦିବସ। ସେଥିପାଇଁ ପିଲାମାନଙ୍କୁ ଗୋଟେ ଆଶୀର୍ବାଦ ଦେବା ପାଇଁ ଆଜି ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପ୍ରଥମେ ଲୋକନାଥଙ୍କ ପୀଠରେ ଆମେ ଆଜି ଗୋଟେ ରୁଦ୍ରାଭିଷେକ କରିଥିଲୁ ପିଲାମାନଙ୍କର ବିଦ୍ୟାଳୟର ମଙ୍ଗଳ ପାଇଁ। ପିଲାମାନଙ୍କୁ ଆଜି ତାଙ୍କର ଶୁଭାଶିର୍ବାଦ ଉତ୍ସବରେ ସେମାନେ ତାଙ୍କର 10 ବର୍ଷ 12 ବର୍ଷ ଯେଉଁ ଆମ ପାଖରେ ପଢ଼ିଛନ୍ତି, ତାଙ୍କର ଅନୁଭବ କହିବା ସହିତ ଅତିଥିମାନେ ସବୁ ବିଭିନ୍ନ ପରିବାରର ଆମର ଯେତେ ସବୁ ମୁରବୀ ସମସ୍ତେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଆଜି ସେମାନଙ୍କୁ ଆଶୀର୍ବାଦ ଦେଉଛନ୍ତି। ସେମାନଙ୍କର ଆଜି ଏଇଟା ଲାଷ୍ଟ ଡେ। କିଛି ପିଲା ଗୁମସୁମ ଅଛନ୍ତି, ଗମ୍ଭୀର୍ଯ୍ୟ ଭିତରେ ଅଛନ୍ତି, ତାକୁ କଷ୍ଟ ଲାଗୁଛି, କାରଣ ସ୍କୁଲ ଲାଇଫ୍ ହେଉଛି ଗୋଟେ ବିଦ୍ୟା ଜୀବନର ସର୍ବଶ୍ରେଷ୍ଠ ଲାଇଫ୍, ଯେଉଁଟାକୁ ସେମାନେ ଭୁଲି ପାରିବ ନାହାନ୍ତି। ଆଉ ଏଠୁ ଗଲା ପରେ ବି ସେମାନେ ଅନୁଭବ କରିବେ ବାସ୍ତବରେ ସ୍କୁଲରେ କେତେ ଖେଳ ମଜା ହେଉଥିଲା, ଗୁରୁଜୀ ଗୁରୁମାମାନଙ୍କର ସ୍ନେହ ପାଉଥିଲେ, ଗାଳି ବି ପାଉଥିଲେ, କିନ୍ତୁ ତା ଭିତରେ ତାଙ୍କ ଲାଇଫ୍ଟା ଗୋଟେ ଭଲ ଲାଇଫ୍ ବୋଲି ସେମାନେ ଅନୁଭବ କରୁଥିବେ। ସେ କଥାକୁ ରଖିକରି ସେମାନେ ଆଜି ବିଭିନ୍ନ ପ୍ରକାର ମତାମତ ବି ଦେଲେ, ଅନୁଭବ ବି ଦେଲେ। ଆମେ ବି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ଆଜି ବି ତାଙ୍କର ଗୋଟେ ଭୋଜିଭାତର ବ୍ୟବସ୍ଥା ରହିଛି। ଆଉ ଆପଣମାନେ ତ ସଦାବେଳେ ଆମ ସହିତ ଗଣମାଧ୍ୟମ ହିସାବରେ ରହିଛନ୍ତି, ଆପଣମାନଙ୍କୁ ମଧ୍ୟ
ସାର୍, ଆଉ କଥା କହିବି ସାର୍, ସରକାରୀ ସ୍କୁଲରୁ ଆପଣଙ୍କ ସ୍କୁଲ ଦେଖିବେ ରେଜଲ୍ଟ ବହୁତ ବହୁତ ଭଲ, ପାଠପଢ଼ା ବହୁତ ସରଳ। କ'ଣ କହିବେ ସରକାରୀ ସ୍କୁଲ ପ୍ରତି କ'ଣ?
ନାଇଁ, ସରକାରୀ ସ୍କୁଲ ତାଙ୍କ ବ୍ୟବସ୍ଥା ଭିତରେ ସେ ଅଛି। ଆମେ ସରକାରଙ୍କ ଠାରୁ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ, ଆମେ ସରକାରୀ ବିଦ୍ୟାଳୟ, ଆମ ଭିତରେ କିଛି ପାର୍ଥକ୍ୟ ନାହିଁ। ପାର୍ଥକ୍ୟ ହେଉଛି ସେମାନଙ୍କ ଭିତରେ ଟିକେ ଦାୟିତ୍ୱବୋଧ ଟିକେ କମ୍ ରହିଛି ବୋଲି ମୁଁ ଅନୁଭବ କରେ। ଆମର ଗୁରୁଜୀ ଗୁରୁମାନେ ଦାୟିତ୍ୱବୋଧ ଟିକେ।
ସାର୍, ଆଉ କଥା କହିବେ, ମନ୍ତ୍ରୀ ଏବେ ଘୋଷଣା କରୁଛନ୍ତି ସରକାର ଏଇ ସ୍କୁଲମାନଙ୍କୁ ସରକାର ପ୍ରୋତ୍ସାହନ ଦେବେ, କ'ଣ ଆପଣ ପଦକ୍ଷେପ ଗ୍ରହଣ କରୁଛନ୍ତି?
ନାଇଁ, ସରକାରୀ ପ୍ରୋତ୍ସାହନ ଆମେ ନେବୁ ନାହିଁ, କାରଣ ଆମେ ପରା ଯେତେବେଳେ ସରକାରଙ୍କଠାରୁ ରେକଗ୍ନାଇଜେସନ୍ ପାଇଛୁ, ଆମେ ଲେଖିଦେଇଛୁ ଯେ ଆମେ କିଛି ପ୍ରୋତ୍ସାହନ ନେବୁ ନାହିଁ। କିନ୍ତୁ ମୋର ମତ, ସରକାରଙ୍କ ଭିତରେ କିଛି ବିଭେଦତା ନ ରହୁ, ସବୁ ପିଲା ସରକାରଙ୍କର ସମାନ। ପ୍ରାଇଭେଟ୍ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଏ ପ୍ରକାର ତାରତମ୍ୟ ଯେଉଁ ବେଳେବେଳେ ହେଉଛି ଆଲୋଚନା, ତାହା ନହେଲେ ଭଲ। ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।